ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଗୋଟିଏ ଶ୍ଲୋକ ପାଠ କରି ତାର ଅର୍ଥକୁ ବୁଝିବା। ସମସ୍ତଙ୍କୁ ପ୍ରଣାମ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 52ତମ ଶ୍ଲୋକକୁ ପାଠ କରିଥିଲେ। ଆଜି 53ତମ ଶ୍ଲୋକକୁ ପାଠ କରିବା। ଶରଣ୍ୟ ସର୍ବଲୋକାନାଂ ସର୍ବଶାସ୍ତ୍ର ପରିଗ୍ରହ ଧର୍ମକୃତିର୍ମହାଧର୍ମା ଧର୍ମାତ୍ମା ଧର୍ମବାନ୍ଧବ। ଶରଣ୍ୟ ସର୍ବଲୋକାନାଂ ସର୍ବଶାସ୍ତ୍ର ପରିଗ୍ରହ ଧର୍ମକୃତିର୍ମହାଧର୍ମା ଧର୍ମାତ୍ମା ଧର୍ମବାନ୍ଧବ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା ଶରଣ୍ୟ ସର୍ବଲୋକାନାଂ ସର୍ବଶାସ୍ତ୍ର ପରିଗ୍ରହ ଧର୍ମକୃତି ମହାଧର୍ମା ଧର୍ମାତ୍ମା ଧର୍ମବାନ୍ଧବ। ଏଇଭଳି ଛଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି ଏହି 53ତମ ଶ୍ଲୋକରେ। ପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ପରମେଶ୍ୱର, ଯିଏ ଜଗତର ଉତ୍କୃଷ୍ଟ ପାଳକ, ସିଏ ଶରଣଃ ସର୍ବଲୋକାନାଂ। ଶରଣଃ ସର୍ବଲୋକାନାଂ ପ୍ରଥମ ନାମଟି ହେଲା ଶରଣଃ ସର୍ବଲୋକାନାଂ। ତ୍ରିଲୋକରେ ଏକମାତ୍ର ଶରଣ ଦେବାକୁ ସମର୍ଥ ଯିଏ, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ରକ୍ଷାକର୍ତ୍ତା। ଯେତେ ବିପଦ ଆସୁ, ଆପଦ ଆସୁ, ଯଦି ତାଙ୍କ ପାଖରେ ମଥାନତ ହେଇ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କର ସ୍ତୁତି ଗାନ କରି ପ୍ରଭୁଙ୍କର ଆଶ୍ରୟ ଲାଭ କରିବା ପାଇଁ ଇଚ୍ଛୁକ ହେବା, ଆଉ ସେଇଭଳି ଭକ୍ତି ଭାବ ଥାଇ ସ୍ନେହ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଜଣାଣ କରିବା, ତାହେଲେ ପ୍ରଭୁ ନିଶ୍ଚୟ ଶରଣ ଦେବେ ସବୁ ଲୋକମାନଙ୍କୁ। ସର୍ବଲୋକାନାମ ଶରଣ୍ୟ, ସବୁ ଲୋକଙ୍କ ଆଶ୍ରୟଦାତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତ୍ରିଲୋକରେ ଏକମାତ୍ର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଭଳି ଆଶ୍ରୟଦାତା ଆଉ କିଏ ଅଛି, ଯେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଉତ୍କଣ୍ଠାର ସହିତ ଆଖିକୁ ଉନ୍ମୀଳିତ କରି ରଖିଛନ୍ତି, ହାତ ବାହୁକୁ ବଢ଼େଇ ରଖିଛନ୍ତି, ଆସ ମୁଁ କୋଳେଇ ନେବି। ସେଇ ଭଗବାନଙ୍କ ଠାରୁ ଅଧିକ ଆଉ କିଏ ଆଶ୍ରୟ ଦେଇପାରିବ? ସିଏ ହେଉଛନ୍ତି ଶରଣଃ ସର୍ବଲୋକାନାଂ। ପରବର୍ତ୍ତୀ ନାମଟି ହେଲା ଆଶ୍ରୟଦାତା ସର୍ବଶାସ୍ତ୍ର ପରିଗ୍ରହ। ଏଇ ଯେଉଁ ସବୁ ଲୋକମାନଙ୍କର ଆଶ୍ରୟଦାତା ଯିଏ, ସିଏ ହେଉଛନ୍ତି ସର୍ବଶାସ୍ତ୍ର ପରିଗ୍ରହ, ଯିଏ ସମସ୍ତ ଶାସ୍ତ୍ରକୁ ବା ସର୍ବଧର୍ମକୁ ଧାରଣ ବା ସ୍ୱୀକାର କରିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ରଥଯାତ୍ରାରେ ପ୍ରଭୁ ବାହାରନ୍ତି, ରଥରେ ବସନ୍ତି, ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ ଯେଉଁ ଅଛି, ସେ କ'ଣ ବାଛି ବାଛିକି ନା ମୁସଲମାନ ଯଦି ଦର୍ଶନ କଲା ହେବନି, ଖ୍ରୀଷ୍ଟିଆନ ଯଦି ଦର୍ଶନ କଲା ହେବନି, ବୌଦ୍ଧ ଧର୍ମାବଲମ୍ବୀ ଦର୍ଶନ କଲେ ହେବନି, ହିନ୍ଦୁ ବାଲେ ଦର୍ଶନ କଲେ ହିଁ ହେବ, ସେମିତି କିଛି ନାହିଁ। ସେ ସର୍ବଶାସ୍ତ୍ର ପରିଗ୍ରହ, ସବୁ ଶାସ୍ତ୍ରକୁ ଯେ ସବୁ ମନ୍ତେ ଗ୍ରହଣ କରିକି ରଖିଛନ୍ତି, ଯେ ସର୍ବଧର୍ମକୁ ମଧ୍ୟ ଧାରଣ କରିଛନ୍ତି, ସ୍ୱୀକାର କରିଛନ୍ତି। ଆମେ କେତେଜଣ ପ୍ରତିରୋଧ କଲେ ମଧ୍ୟ ଯେଉଁ ଅନ୍ୟ ଧର୍ମାବଲମ୍ବୀମାନେ ଆସି ପ୍ରଭୁଙ୍କୁ ନେଇଛନ୍ତି ବା ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ସମସ୍ତଙ୍କୁ ସେ ବି ରକ୍ଷା କରିଛନ୍ତି, ସମସ୍ତ ଶାସ୍ତ୍ରକୁ ମଧ୍ୟ ରକ୍ଷା କରିଛନ୍ତି। ବେଦକୁ ଯେତେବେଳେ ଶଙ୍ଖାସୁର ନେଇଯାଇଥିଲା, ସମୁଦ୍ର ଗର୍ଭରେ ଲୁଚେଇ ରଖିଥିଲା, ପ୍ରଭୁ ମଧ୍ୟ ସେତେବେଳେ ବେଦକୁ ଉଦ୍ଧାର କରିଛନ୍ତି ମତ୍ସ୍ୟ ରୂପରେ। ଯିଏ ସବୁ ଶାସ୍ତ୍ର ସବୁ ଧର୍ମକୁ ଧାରଣ କରନ୍ତି ବା ସ୍ୱୀକାର କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ନହେଲେ ସେ ଜଗନ୍ନାଥ ହେବେ କେମିତି? ସେ ଇସାଇ ଧର୍ମକୁ ମଧ୍ୟ ଗ୍ରହଣ କରିଛନ୍ତି, ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି, ଜୈନ ଧର୍ମକୁ ଗ୍ରହଣ କରିଛନ୍ତି, ଚାରି ବର୍ଣ୍ଣର ଧର୍ମକୁ ଗ୍ରହଣ କରିଛନ୍ତି, ଚତୁର୍ବର୍ଗ ଫଳ ପ୍ରଦାନ କରୁଛନ୍ତି ସମସ୍ତଙ୍କୁ। ସେ ହେଉଛନ୍ତି ଆମର ଜଗନ୍ନାଥ। ପରବର୍ତ୍ତୀ ନାମଟି ଧର୍ମକୃତି ହିଁ। ଧର୍ମ ଯାହାଙ୍କର କୃତି, ଧାରୟତି ଇତି ଧର୍ମ, ଯିଏ ଯାହା ଧାରଣ କରିଛି ତାର ମୂଳ ଗୁଣଟାକୁ ଯିଏ ଯେମିତି ଧାରଣ କରିଛି ସେଇଟା ହେଉଛି ତାର ଧର୍ମ। ଅକ୍ସିଜେନର ଧର୍ମ ହେଉଛି ଜଳିବାରେ ସାହାଯ୍ୟ କରିବ, ଉଦ୍ଜାନର ଧର୍ମ ହେଉଛି ସେ ନିଜେ ଜଳିଯିବ, ଯବକ୍ଷାରଜାନର ବା ନାଇଟ୍ରୋଜେନର ଧର୍ମ ହେଉଛି ସେ ନିଷ୍କ୍ରିୟ ରହିବ। ସେମିତି ଆମ ଜଗନ୍ନାଥଙ୍କର ଧର୍ମ କ'ଣ? ସେ ସର୍ବଧର୍ମ ପରିତ୍ୟଜ୍ୟ, ତାଙ୍କ ପାଖକୁ ଯିଏ ଶରଣରେ ପ୍ରବେଶ ତାକୁ ହିଁ ରକ୍ଷା କରିବେ। ସର୍ବଶାସ୍ତ୍ର ବେଦ ସମସ୍ତଙ୍କୁ ରକ୍ଷା କରିବେ, ସମସ୍ତଙ୍କୁ ଆଶ୍ରୟ ଦେବେ। ସେ ଧର୍ମ ଯାହାଙ୍କର କୃତି, ସେ ଧର୍ମ ଆଚରଣ କରିବା ଯାହାଙ୍କର କୃତି, ସେ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ଏ ନୁହେଁ କୌଣସି ସ୍ଥିର ବସ୍ତୁର ବା ଜଡ଼ ବସ୍ତୁର ନାଥ ବା ଜୀବନ୍ତ ବସ୍ତୁର ନାଥ, ସେ ଜଡ଼ ଜୀବନ୍ତ ସବୁଥିର ନାଥ ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଧର୍ମ ଯାହାଙ୍କର କୃତି, କେଉଁ ପ୍ରକାର ଧର୍ମ, ଯାହାର ଯେଉଁ ପ୍ରକାର ଧର୍ମ ଥାଉ ନା କାହିଁକି, ସେଇ ତାର ମୂଳ ଧର୍ମକୁ ଯିଏ ଆଚରଣ କରିବ, ସମସ୍ତଙ୍କ ପ୍ରତି ଦୟାଳୁ ହେବ, ସମସ୍ତଙ୍କ ନୀତି ନିୟମକୁ ମାନିକି ଚଳିବ, ସେ ହିଁ ପ୍ରଭୁଙ୍କର ଆଦରଣୀୟ ହେବ। ତାପର ନାମଟି ହେଉଛି ମହାଧର୍ମା। ମହାଧର୍ମ ଯାହାଙ୍କର। ମହାଧର୍ମା କ'ଣ? ସର୍ବଶ୍ରେଷ୍ଠ ଧର୍ମ ରକ୍ଷାକାରୀ ସେ ମହାଧର୍ମା। ଆମେ ଜାଣିଛେ ମହାବ୍ରାହ୍ମଣ ମାନେ କୁହନ୍ତି ହାଡ଼ି ବା ନୀଚ, କିନ୍ତୁ ଏଠି ମହାଧର୍ମା ମାନେ ସର୍ବଶ୍ରେଷ୍ଠ ଧର୍ମ ରକ୍ଷାକାରୀ। ମହାନ ଧର୍ମ ଯସ୍ୟ ସହ ମହାଧର୍ମା, ଯାହାର ଧର୍ମ ମହାନତାରେ ପରିପୂର୍ଣ୍ଣ। ମହାନ ମାନେ ଯିଏ ଅନ୍ୟ ପ୍ରତି ସହନଶୀଳତା ଗୁଣ ଦେଖେଇବ, ଅନ୍ୟ ପ୍ରତି ଦୟାଭାବ ଦେଖେଇବ, ଦୁଃଖୀ ରଙ୍କିକୁ ଖାଦ୍ୟ ପ୍ରଦାନ କରିବ, ପଶୁପକ୍ଷୀକୁ ଜଳ ଖାଦ୍ୟ ପ୍ରଦାନ କରିବ, ନିବସ୍ତ୍ର ଲୋକକୁ ବସ୍ତ୍ର ଦାନ କରିବ, ଏଇଟା ହିଁ ମହାନତା। ସେଇ ମହାନତାକୁ ଯିଏ ଧର୍ମ ହିସାବରେ ଗ୍ରହଣ କରିଛନ୍ତି ସିଏ ହେଉଛନ୍ତି ମହାଧର୍ମା। ମହାଧର୍ମ ଯାହାଙ୍କର ସେ ମହାଧର୍ମା, ସେ ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି ହେଉଛି ଧର୍ମାତ୍ମା। ଧର୍ମରେ ଆତ୍ମା ଯାହାର। ପ୍ରଭୁଙ୍କର ଆତ୍ମା କେଉଁଠି ସବୁବେଳେ ଥାଏ? ଧର୍ମ ରକ୍ଷା କରିବାରେ ହିଁ ତାଙ୍କ ଆତ୍ମା ସବୁବେଳେ ନିୟୋଜିତ। ସେଇ ପରମାତ୍ମା ଆମ ଶରୀରରେ ଯେଉଁ ରହିଛନ୍ତି ଆତ୍ମା ଆଉ ପରମାତ୍ମା, ଆତ୍ମା ଶାରୀରିକ କାର୍ଯ୍ୟ ସବୁ କରୁଛି, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟକୁ ଆଗେଇକି ନେବା ପାଇଁ ପରମାତ୍ମା ବସିଛନ୍ତି। ସେଇ ପରମାତ୍ମା ହିଁ ସବୁ ସଞ୍ଚାଳନ କରନ୍ତି। ସେଇ ଧର୍ମରେ ଯେଉଁ ଆତ୍ମା ଥାଆନ୍ତି, ଯେଉଁ ପରମାତ୍ମା ଥାଆନ୍ତି, ସେଇ ଆତ୍ମା ହେଉଛନ୍ତି ଧର୍ମାତ୍ମା। ପ୍ରଭୁ ଯେତେ ରୂପରେ ଥାଆନ୍ତୁ, ଯାହା କରିଥାନ୍ତୁ, ସେ ହେଉଛନ୍ତି ଧର୍ମାତ୍ମା। ବୁଦ୍ଧଦେବ ଧର୍ମାତ୍ମା, ମହାବୀର ହେଉଛନ୍ତି ଧର୍ମାତ୍ମା, ଯୀଶୁ ହେଉଛନ୍ତି ଧର୍ମାତ୍ମା। ଯେଉଁ ଯେଉଁ ପ୍ରଭୁମାନେ ଧର୍ମକୁ ରକ୍ଷା କରିବା ପାଇଁ ନିଜକୁ ପୃଥିବୀରେ ଅବତାରିତ କରିଛନ୍ତି ବା ପୃଥିବୀରେ ଅବତାର ନେଇଛନ୍ତି, ସେଇମାନେ ଧର୍ମାତ୍ମା। ସେ ହେଉଛନ୍ତି ଆମର ଜଗନ୍ନାଥ, ଯେ ଧର୍ମ ହିଁ ତାଙ୍କର ପ୍ରାଣ। ଧର୍ମ ମାନେ କ'ଣ? ଏ ରିଲିଜନକୁ ଖାଲି ବୁଝେଇବନି। ଯାହାର ଯେଉଁ ଧର୍ମ ଅଛି ସେଇ ଧର୍ମକୁ ଧାରଣ ଯିଏ କରିକି ରହିଥାନ୍ତି, ସେଇ ଧର୍ମ ହେଉଛି ଯାହାର ପ୍ରାଣ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଧର୍ମ ପ୍ରାଣ। ଧର୍ମ ବାନ୍ଧବ, ଯିଏ ଧର୍ମର ଯିଏ ବନ୍ଧୁ, ଅଧର୍ମର ଯିଏ ଶତ୍ରୁ। ଦୁଷ୍ଟ ନିବାରଣ କରିବା ପାଇଁ କାହିଁକି ପ୍ରଭୁ ଆସନ୍ତି ନା ଅଧର୍ମର ବିନାଶ କରିବା ପାଇଁ। ଅଧର୍ମ ଯେଉଁମାନେ କରୁଛନ୍ତି ସେମାନେ ଦୁଷ୍ଟ ପ୍ରକୃତିର। ଦୁଷ୍ଟ ନିବାରୀ ସନ୍ଥ ପାଳନ କରିବା ପାଇଁ ପ୍ରଭୁ ସବୁବେଳେ ଆଗଭର। କାଳେ କାଳେ ଅସୁରମାନଙ୍କୁ ବିନାଶ କରିବା ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ବିଶ୍ୱ ଦରବାରରେ ସମସ୍ତଙ୍କୁ ସମାନ ନ୍ୟାୟ ଦେବା ପାଇଁ ପ୍ରଭୁ ଆସିଥାନ୍ତି। ସେ ହେଉଛନ୍ତି ଧର୍ମର ବନ୍ଧୁ, ଅଧର୍ମର ଶତ୍ରୁ, ସେ ଜଗନ୍ନାଥ। ପ୍ରଭୁଙ୍କୁ ସ୍ମରଣ କରି ଏଠି ବାଣୀକୁ ବିଶ୍ରାମ ଦେବା। ଆପଦାମ ଅପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଅନ୍ୟଥା ଶରଣं ନାସ୍ତି ତ୍ୱମେବ ଶରଣं ମମ, ତସ୍ମାत् କାରୁଣ୍ୟ ଭାବେନ ରକ୍ଷ ରକ୍ଷ ଜନାର୍ଦ୍ଦନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।